ସାମ୍ବାଦିକଙ୍କ ଲଢ଼େଇକୁ ଜୋରଦାର କରିବ ୟୁଜେଏ। ଏପ୍ରିଲ 29ରେ ରାଜ୍ୟବ୍ୟାପୀ ବିକ୍ଷୋଭ, ମେ 1ରେ କଳାବ୍ୟାଜ୍ ପରିଧାନ। ଉତ୍କଳ ସାମ୍ବାଦିକ ସଂଘ ସାମ୍ବାଦିକଙ୍କ ଅଧିକାର ପାଇଁ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଘୋଷଣା କରିଛି। ଅନୁଗୁଳ ଜିଲ୍ଲା ତାଳଚେରଠାରେ ଅନୁଷ୍ଠିତ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର କହିଛନ୍ତି ଯେ ଦେଶର ବିଭିନ୍ନ ରାଜ୍ୟରେ ସାମ୍ବାଦିକମାନଙ୍କୁ ଆର୍ଥିକ ଏବଂ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଇଥିବା ବେଳେ ଓଡ଼ିଶା ସରକାର ଏ ଦିଗରେ ଅଣଦେଖା ନୀତି ଆପଣେଇବା ଦୁର୍ଭାଗ୍ୟଜନକ। 18ରୁ ଅଧିକ ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ମିଳୁଥିବା ଉଦାହରଣ ଦେଇ ସେ ସୂଚାଇଥିଲେ ଯେ ମହାରାଷ୍ଟ୍ର ଏବଂ ଛତିଶଗଡ଼ ଭଳି ରାଜ୍ୟ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ ମାସିକ 15,000 ଟଙ୍କା ପେନ୍ସନ୍, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ରାଜ୍ୟ ଓ ଜିଲ୍ଲାସ୍ତରୀୟ ଅଧିସ୍ୱୀକୃତ କମିଟି ଗଠନ ପୂର୍ବକ ଯୋଗ୍ୟ ସାମ୍ବାଦିକଙ୍କୁ ଅଧିସ୍ୱୀକୃତି ପ୍ରଦାନ, ପ୍ରେସ୍ ଏକାଡେମୀ ଗଠନ ଓ ରାଜଧାନୀରେ ସ୍ୱଳ୍ପ ମୂଲ୍ୟରେ ରହଣି ବ୍ୟବସ୍ଥା ସହ ପ୍ରେସ୍ ଭବନ ନିର୍ମାଣ ଓ ପ୍ରଚଳିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଓ 25 ବର୍ଷରୁ ଅଧିକ ଅବିବାହିତ ସନ୍ତାନ ସନ୍ତତିମାନଙ୍କୁ ବୀମାଭୁକ୍ତ ଇତ୍ୟାଦି ଦାବି ନେଇ 7 ଫେବୃଆରୀ 2024ରେ ଉତ୍କଳ ସାମ୍ବାଦିକ ସଂଘ ନେତୃତ୍ୱରେ ରାଜ୍ୟ ବିଧାନସଭା ସମ୍ମୁଖରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ ଆୟୋଜନ ହୋଇଥିଲା, ଯେଉଁଥିରେ ରାଜ୍ୟର 3000 ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଆଜିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ତତ୍କାଳୀନ ଭାଜପା ବିଧାୟକ ଦଳ ମୁଖ୍ୟ ଛାଟିଆ ଥିଲେ, ସହଯୋଗୀ ବିଧାୟକଙ୍କ ସହ ବିକ୍ଷୋଭ ସ୍ଥଳକୁ ଆସି ସାମ୍ବାଦିକଙ୍କ ଦାବି ସମୂହର ସମର୍ଥନରେ ବକ୍ତବ୍ୟ ରଖିଥିଲେ ଏବଂ ସରକାରକୁ ଆସିଲେ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସରକାରକୁ ଆସିବା 2 ବର୍ଷ ପୂରିବାକୁ ଯାଉଥିବା ବେଳେ ଏଯାବତ୍ ମୋହନ ସରକାର ସାମ୍ବାଦିକଙ୍କ ନ୍ୟାଯ୍ୟ ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଅଧିକନ୍ତୁ ବିଗତ ବିଧାନସଭାରେ ବିଧାୟକଙ୍କ ଦ୍ୱାରା ପଚରାଯାଉଥିବା କିଛି ପ୍ରଶ୍ନରେ ସରକାର ଲିଖିତ ଉତ୍ତର ରଖୁଛନ୍ତି କି ସାମ୍ବାଦିକଙ୍କର କୌଣସି କଥା ବିଚାରାଧୀନ ନାହିଁ, ଯାହାକି ରାଜ୍ୟର ହଜାର ହଜାର କାର୍ଯ୍ୟରତ ସାମ୍ବାଦିକଙ୍କୁ ନିରାଶ କରିଛି। ସରକାରଙ୍କ ଏତାଦୃଶ ଅଣଦେଖା ନୀତି ବିରୋଧରେ ଉତ୍କଳ ସାମ୍ବାଦିକ ସଂଘ 29 ତାରିଖରେ ସମସ୍ତ ଜିଲ୍ଲାରେ ଏକ ଘଣ୍ଟାର ପ୍ରତୀକାତ୍ମକ ପ୍ରତିବାଦ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ନେଇଛି। ମଇ 1 ତାରିଖ ଶ୍ରମିକ ଦିବସ ଅବସରରେ ସାମ୍ବାଦିକ ସେମାନଙ୍କ ଦାବି ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ରାଜ୍ୟବ୍ୟାପୀ କଳା ବ୍ୟାଜ୍ ପରିଧାନ କରିବେ। ତଥାପି ଯଦି ସରକାର ଉପରୋକ୍ତ ଦାବିଗୁଡ଼ିକ ପୂରଣ ଦିଗରେ ଯତ୍ନବାନ ନ ହୁଅନ୍ତି, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ଶୀତକାଳୀନ ଅଧିବେଶନ ସମୟରେ ବିଧାନସଭା ସମ୍ମୁଖରେ ଏକ ବିଶାଳ ପ୍ରତିବାଦ ପ୍ରଦର୍ଶନର ଆୟୋଜନ କରାଯିବ ବୋଲି ଶ୍ରୀ କର ସୂଚନା ଦେଇଛନ୍ତି। ଏ ପ୍ରେସ୍ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, କାର୍ଯ୍ୟକାରୀ ସଭାପତି ହାରାଧନ ବାନାର୍ଜୀ, ପୂର୍ଣ୍ଣଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ରାଜେନ୍ଦ୍ର ଚୌଧୁରୀ, ଉପସଭାପତି ରଶ୍ମିରଞ୍ଜନ ମିଶ୍ର ଓ ସତ୍ୟନାରାୟଣ ମିଶ୍ର, ଉପଦେଷ୍ଟା ପବିତ୍ର ମହାରଥା, ବିଶ୍ୱଜିତ ପଟ୍ଟନାୟକ, ଜିଲ୍ଲା ସଭାପତି ଲୋକନାଥ ଦଳେଇ, ପୂର୍ଣ୍ଣଚନ୍ଦ୍ର ସାହୁ, ଶ୍ରୀକାନ୍ତ ଖଟେଇ, ଦେବାଶିଷ ପୁରୋହିତ, ସତ୍ୟବ୍ରତ ଦାସ ଓ ହରିହର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ବିଭୂତିଭୂଷଣ କର, ରାଜ୍ୟ ସଭାପତି, ଉତ୍କଳ ସାମ୍ବାଦିକ ସଂଘ। ଦେଖନ୍ତୁ, 6 ଦଫା ଦାବି ନେଇ, ବିଶେଷ କରି ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକମାନଙ୍କ ପାଇଁ ପ୍ରଚଳିତ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବାପା ମାଙ୍କୁ ସାମିଲ ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତି ଯେଉଁମାନେ ଅବିବାହିତ ତାଙ୍କୁ ସାମିଲ କରିବା, ପ୍ରେସ୍ ଏକାଡେମୀ ଗଠନ କରିବା, ଭାଙ୍ଗି ଦିଆଯାଇଥିବା ଅଧିସ୍ୱୀକୃତି କମିଟିକୁ ପୁନର୍ଗଠନ କରି ରାଜ୍ୟର ସମସ୍ତ ସାମ୍ବାଦିକଙ୍କୁ ଯେଉଁମାନେ ଯୋଗ୍ୟ ତାଙ୍କୁ ଅଧିସ୍ୱୀକୃତି ପ୍ରଦାନ କରିବା ଏବଂ ପେନ୍ସନ୍ ବ୍ୟବସ୍ଥା, ଭାରତବର୍ଷର 18ଟି ରାଜ୍ୟ ଯେଉଁ ପେନ୍ସନ୍ ବ୍ୟବସ୍ଥା ଲାଗୁ କରୁଛନ୍ତି ସାମ୍ବାଦିକମାନଙ୍କ ପାଇଁ, ଅନୁରୂପ ଭାବରେ ଓଡ଼ିଶାରେ ମଧ୍ୟ ଅନ୍ୟୁନ 15,000 ଟଙ୍କା ମାସିକ ପେନ୍ସନ୍ ଦେବା, ଏହି ଦାବି ନେଇ କ୍ରମାଗତ ଭାବରେ ସଂଘ ପକ୍ଷରୁ ଆନ୍ଦୋଳନ ହୋଇଆସୁଛି। ଏବଂ 2024 ମସିହା ଫେବୃଆରୀ ମାସ 7 ତାରିଖରେ ବିଧାନସଭା ସମ୍ମୁଖରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏକ ବିରାଟ ଆନ୍ଦୋଳନ କରାଯାଇଥିଲା, ଯେଉଁଥିରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯିଏ ତତ୍କାଳୀନ ମୁଖ୍ୟ ଛାଟିଆ ଥିଲେ ଭାରତୀୟ ଜନତା ପାର୍ଟିର ବିଧାନସଭାରେ, ସେ ସମ୍ମିଳନୀକୁ ଆସିଥିଲେ ତାଙ୍କର ଅନ୍ୟାନ୍ୟ ସହଯୋଗୀଙ୍କୁ ନେଇକରି। ଆମ ବିକ୍ଷୋଭ ସ୍ଥଳରେ ପ୍ରାୟ ଘଣ୍ଟାରୁ ଉର୍ଦ୍ଧ୍ୱ କାଳ ରହିଥିଲେ, ଅଭିଭାଷଣ ରଖିଥିଲେ ଯେ ତତ୍କାଳୀନ ସରକାର ବା ସେତେବେଳର ସରକାର ଯେଉଁ କଥା ଶୁଣୁନଥିଲେ, ଆମେ କ୍ଷମତାକୁ ଆସିଲେ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବିକୁ ପ୍ରାଥମିକତା ଦେବୁ ଏବଂ ଖୁବ୍ ଶୀଘ୍ର ପୂରଣ କରିବୁ। ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ସଂଘ ପକ୍ଷରୁ ବାରମ୍ବାର ଭେଟାଯାଇଛି, ଦାବି ଜଣାଯାଇଛି, କିନ୍ତୁ କେବଳ ପ୍ରତିଶ୍ରୁତି ଛଡ଼ା ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କ ଠାରୁ କୌଣସି ନିର୍ଦ୍ଦିଷ୍ଟ ଭାବରେ ଆମ ପାଇଁ ସୁବିଧା ସୁଯୋଗ ହାସଲ କରିପାରୁନାହୁଁ। ଆ ଭିତରେ ବିଧାନସଭା ସମୟରେ, ଯେଉଁ ଗତ ବିଧାନସଭା ବେଳେ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରଶ୍ନର ଉତ୍ତରରେ ସରକାର କହିଛନ୍ତି ସାମ୍ବାଦିକମାନଙ୍କର କୌଣସି କଥା ସରକାରଙ୍କର ବିଚାରାଧୀନ ନାହିଁ। ଏ ଦୃଷ୍ଟିକୋଣରୁ ସଂଘ ଅନୁଭବ କଲା ଯେ ସମଗ୍ର ରାଜ୍ୟର ସାମ୍ବାଦିକମାନେ ନିରାଶ ହେଇଛନ୍ତି ଏବଂ ସେଇ ନିରାଶକୁ ପ୍ରାଥମିକତା ଦେଇକରି ସଂଘ ଆଜି ତାଳଚେରଠାରେ ଏକ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନେଲା ଯେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଏପ୍ରିଲ 29 ତାରିଖରେ ସମଗ୍ର ରାଜ୍ୟର ଜିଲ୍ଲା ମୁଖ୍ୟାଳୟ ସମ୍ମୁଖରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିବୁ। ତା ସହିତ ମେ 1 ତାରିଖରେ ଶ୍ରମିକ ଦିବସ ଅବସରରେ ରାଜ୍ୟର ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରି ନିଜର ଅସନ୍ତୋଷ ଜାହିର କରିବେ। ମୁଁ ଭାବୁଛି, ଯଦି ସରକାର ଏଥିରେ ଏଇ ଯେଉଁ ଆମର ପ୍ରତିବାଦରେ ଆମ ଦାବି ପ୍ରତି ଗ୍ରହଣ ନ କରନ୍ତି ବା ଦାବି ପ୍ରତି ନିଜର ସହମତି ନ ଜଣାନ୍ତି, ତେବେ ଆଗାମୀ ଦିନରେ ମଧ୍ୟ ତାକୁ ଦୃଢ଼ ଆନ୍ଦୋଳନରେ ଗଢ଼ି ତୋଳିବା ପାଇଁ ସଂଘ ପକ୍ଷରୁ ଉଦ୍ୟମ କରାଯିବ। ଏବଂ ଆପଣଙ୍କ ମାଧ୍ୟମରେ ସମଗ୍ର ରାଜ୍ୟର ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ ରଖିବି, ଆହ୍ୱାନ ରଖିବି, ସଂଘ ମତ ନିର୍ବିଶେଷରେ ଏ ସାମ୍ବାଦିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ପୂରଣ ପାଇଁ ଆପଣମାନେ ସମସ୍ତେ ଏପ୍ରିଲ 29 ତାରିଖ ଦିନ ଜିଲ୍ଲା ମୁଖ୍ୟାଳୟ ସାମ୍ନାରେ ଉତ୍କଳ ସାମ୍ବାଦିକ ସଂଘ ଡାକରାରେ ଏକାଠି ହୁଅନ୍ତୁ ଏବଂ ମେ 1 ତାରିଖ ଦିନ କଳା ବ୍ୟାଚ୍ ପରିଧାନ କରି ଅସନ୍ତୋଷ ଜାହିର କରନ୍ତୁ। ନାଗରିକ ଭାବରେ ସାମ୍ବାଦିକକୁ ବିବେଚନା କରାଯାଏ, ସେ ଦୃଷ୍ଟିକୋଣରୁ ସରକାର ପ୍ରାଥମିକତା ଦେବା କଥା ସାମ୍ବାଦିକମାନଙ୍କ ନ୍ୟାଯ୍ୟ ଦାବି ପ୍ରତି।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।